ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଜାତକ ଚକ୍ରରେ ସନ୍ତାନ ଦୋଷ ବା ସନ୍ତାନ କଷ୍ଟି ଭୋଗ କେମିତି ହେଇଥାଏ, ଗ୍ରହମାନଙ୍କର କେଉଁ ସ୍ଥିତିରୁ ଜାତକକୁ ସନ୍ତାନରେ ବାଧା ଏବଂ ମୃତ ସନ୍ତାନ ଜାତ ଏବଂ ଜନ୍ମ ପରେ ମୃତ୍ୟୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଇ ଦେଇଥାଏ, ଯାହାକୁ ମାତୃପିତୃମାନେ ବହୁତ ତାଙ୍କ ଜୀବନରେ ଯେଉଁ ସନ୍ତାନ ପାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ତାଙ୍କୁ ବହୁତ କଷ୍ଟ ହେଇଥାଏ। ତେବେ ଆସନ୍ତୁ ସେଇ ରାଶି ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ଦେଖିବା ଗ୍ରହମାନଙ୍କ ସ୍ଥିତି କେଉଁ ପରିସ୍ଥିତି ରହିଲେ ଜାତକକୁ ସନ୍ତାନର ବାଧା ଉତ୍ପନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମର ରାଶିଚକ୍ରରେ ବା ଜାତକରେ ପଞ୍ଚମ ଘରକୁ ବିଚାର କରାଯାଇଥାଏ ସନ୍ତାନ ଗୃହ ବା ପୁତ୍ର ଗୃହ, ସେଇଠି ହିଁ ବିଚାର ହେଇଥାଏ ସନ୍ତାନର ଶୁଭାଶୁଭ ବିଷୟରେ। ଆଉ ଗୋଟିଏ ହେଉଛି ସପ୍ତମ। ସପ୍ତମ ହେଉଛି ଦାମ୍ପତ୍ୟ ଜୀବନର ଗୃହ। ଦାମ୍ପତ୍ୟ ଜୀବନରେ ବି ଯଦି ବାଧାବିଘ୍ନ ରହିବ, ସନ୍ତାନରେ ବାଧା ଆସିପାରେ, ସେ ଗୃହକୁ ବିଚାର କରିବା। ତୃତୀୟରେ ଏକାଦଶ ଗୃହ। ଏକାଦଶ ହେଉଛି ଆୟ ବା ତାଙ୍କ ଜୀବନରେ କ'ଣ ପ୍ରାପ୍ତ ହେବାର ଯୋଗ ରହିଛି, ବିଶେଷ କରି ଜ୍ୟେଷ୍ଠ ସନ୍ତାନ କଥା ଏକାଦଶରୁ ବିଚାର କରାଯାଇଥାଏ। ତେବେ ଆସନ୍ତୁ ସୁସନ୍ତାନ ପ୍ରାପ୍ତି ଯୋଗ କେମିତି ଜାତକର ସୃଷ୍ଟି ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତିରେ ବାଧା ଯୋଗ କେମିତି ସୃଷ୍ଟି ହୋଇଥାଏ ଆଲୋଚନା କରିବା। ପ୍ରଥମେ ଆମେ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ଜାତକ ଚକ୍ରକୁ ବିଚାର କରିବା ପାଇଁ ନେବା। ପ୍ରଥମେ ଦେଖିବା ତାଙ୍କର ପଞ୍ଚମ ଘରର ଅଧିପତି, ପଞ୍ଚମ ଗୃହର ଅଧିପତି କେଉଁଠି ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହର ଅଧିପତି ଯଦି ଷଷ୍ଠ ଘର ସହିତ ସମ୍ପର୍କ ସୃଷ୍ଟି ହେଉଥିବ ଅଥବା ଅଷ୍ଟମ ଅଥବା ଦ୍ୱାଦଶ ଘର ସହିତ, ଆମର ଏଇ ତିନିଟା ଗୃହକୁ ବିଚାର କରେ, ଷଷ୍ଠ ଏବଂ ଅଷ୍ଟମ ଏବଂ ଦ୍ୱାଦଶ, 12 ଘରକୁ ତ୍ରିକଷ୍ଟି ସ୍ଥାନ, ତ୍ରିକସ୍ଥାନ ବା ତ୍ରିକଷ୍ଟି ସ୍ଥାନ ବିଚାର କରାଯାଇଥାଏ। ଯଦି ପଞ୍ଚମର ଅଧିପତି ଏଇ ଘରମାନଙ୍କର ଅବସ୍ଥାନ କରିଥିବେ ଅଥବା ନୀଚ ହେଇଥିବେ ଅଥବା ଶତ୍ରୁଯୁକ୍ତ ହେଇଥିବେ ଅଥବା ଶତ୍ରୁ ଗୃହରେ ଅବସ୍ଥାନ କରିଥିବେ ପଞ୍ଚମାଧିପତି, ତେବେ ଜାତକକୁ ସନ୍ତାନରେ ପ୍ରାପ୍ତିରେ ବିଭିନ୍ନ ପ୍ରକାର କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଏହି ପରିସ୍ଥିତି ଜାତକ ଚକ୍ରରେ ଯଦି ହେଉଛି, ଜାତକକୁ ସନ୍ତାନ ପ୍ରାପ୍ତିରେ କଷ୍ଟ ଭୋଗ ହେଇଥାଏ। ତେବେ ଆସନ୍ତୁ ଜାଣିବା, ଯଦି ଲଗ୍ନରେ ଏଗୁଡ଼ା ହେଉଛି କଷ୍ଟ ପ୍ରାପ୍ତି ହେଇଥାଏ। ଯଦି ଜାତକ ଚକ୍ରରେ ଲଗ୍ନାଧିପତି ଆସିକି ପଞ୍ଚମରେ ରହିଛନ୍ତି ଏବଂ ପଞ୍ଚମାଧିପତି ଯାଇକି ଲଗ୍ନରେ ରହିଛନ୍ତି, ସେହି ପରିସ୍ଥିତିରେ ଜାତକକୁ ସୁସନ୍ତାନ ପ୍ରାପ୍ତି ଯୋଗ ହେଇଥାଏ। ଏବଂ ଯଦି ପଞ୍ଚମାଧିପତି ଶୁଭ ଗ୍ରହଯୁକ୍ତ ହେଇଛନ୍ତି, ମିତ୍ର ଗୃହସ୍ଥ ହେଇଛନ୍ତି, ଶୁଭ ଗ୍ରହ ଦୁଷ୍ଟ ହେଇଛନ୍ତି, ସେହି ପରିସ୍ଥିତିରେ ମଧ୍ୟ ସୁସନ୍ତାନ ପ୍ରାପ୍ତି ଯୋଗ ଦେଖାଇଥାଏ। ଏହି ପ୍ରକାର ଯଦି ଯୋଗ ଦେଖାଉଛି, ଜାତକକୁ ସୁସନ୍ତାନ ପ୍ରାପ୍ତି ଯୋଗ ହେଇଥାଏ। ଯଦି ଲଗ୍ନାଧିପତି ଲଗ୍ନରେ ରହୁଛନ୍ତି, ପଞ୍ଚମାଧିପତି ପଞ୍ଚମରେ ରହୁଛନ୍ତି, ସପ୍ତମାଧିପତି ସପ୍ତମରେ ରହୁଛନ୍ତି, ଏକାଦଶୀ ଅଧିପତି ଏକାଦଶରେ ରହୁଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ସୁସନ୍ତାନ ଏବଂ ଶୁଭଫଳ, ସନ୍ତାନରେ ଶୁଭଫଳ ପ୍ରାପ୍ତି ହେଇଥାଏ। ଏବଂ ଯଦି ରବି ଏବଂ ଗୁରୁ ଜାତକ ଚକ୍ରରେ ସବଳ ଅବସ୍ଥାରେ ରହିଥାନ୍ତି, ଜାତକକୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଏବଂ ଯଦି ଚନ୍ଦ୍ର ଏବଂ ଶୁକ୍ର ଜାତକରେ ସବଳ ଅବସ୍ଥାରେ ରହିଥାନ୍ତି, ଜାତକକୁ କନ୍ୟା ପ୍ରାପ୍ତି ହେଇଥାଏ। ଏହି ପ୍ରକାର ଯଦି ଜାତକରେ ରହୁଛି, ନିଶ୍ଚିତ ଜାତକକୁ ଶୁଭ ସନ୍ତାନ, ସୁସନ୍ତାନ, ଜ୍ଞାନୀ ଗୁଣୀ ସନ୍ତାନଟିଏ ପ୍ରାପ୍ତ ହୋଇଥାଏ। ତାର ସନ୍ତାନ କଷ୍ଟ କିଛି ରହିନଥାଏ।
ତ୍ରିକ ସ୍ଥାନରେ ଯଦି ରହୁଛନ୍ତି ପଞ୍ଚମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ, ନିଶ୍ଚିତ ସନ୍ତାନରେ ବାଧା ହେଇଥାଏ। ଏବଂ ପଞ୍ଚମାଧିପତି ଶତ୍ରୁଗୃହସ୍ଥ ହେଲେ, ପଞ୍ଚମାଧିପତି ଶତ୍ରୁଯୁକ୍ତ ହେଲେ ବା ନିଚସ୍ଥ ହେଲେ ନିଶ୍ଚିତ ଜାତକକୁ ସନ୍ତାନ କଷ୍ଟି କରାଇଥାଏ। ଇଏ ବି ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା ଆସନ୍ତୁ ଦେଖିବା, ଯଦି ନବମ ଘରର ସ୍ୱାମୀ ଲଗ୍ନରେ ଅବସ୍ଥାନ କରେ, ପଞ୍ଚମ ଘରର ସ୍ୱାମୀ ନିଚସ୍ଥ ହେଇଯାଏ, ଶତ୍ରୁଯୁକ୍ତ ହେଇଯାଏ ଏବଂ ଶତ୍ରୁ ଗୃହସ୍ଥ ହେଇଯାଏ ବା ଶତ୍ରୁ ଦୃଷ୍ଟ ହେଇଯାଏ, ପାପଗୃହ ଦୁଷ୍ଟ ହେଇଯାଏ, ଏହି ପ୍ରକାର ଯଦି ବି ସମସ୍ୟା ଜାତକ ଚକ୍ରରେ ଉତ୍ପନ୍ନ ହେଇଯାଏ, ସେ କ୍ଷେତ୍ରରେ ମଧ୍ୟ ସନ୍ତାନ କଷ୍ଟି ଯୋଗ ସୃଷ୍ଟି ହେଇଥାଏ। ଯଦି ଲଗ୍ନ କୁଣ୍ଡଳୀରେ ଲଗ୍ନାଧିଭାବ ପଞ୍ଚମ ଲଗ୍ନାଧିପତି ଲଗ୍ନ କୁଣ୍ଡଳୀରେ ଲଗ୍ନ ଭାବ, ପଞ୍ଚମ ଭାବ ଓ ସପ୍ତମ ଭାବର ରବି ବୁଧ ସହିତ ସମ୍ପର୍କ, ରବି ବୁଧ ଶନି ଏଇ ତିନିଟା ଗ୍ରହ, ରବି ବୁଧ ଶନି ଯଦି ତିନିଟା ଗ୍ରହଙ୍କର ସମ୍ପର୍କ ରହିଯାଉଛି ଲଗ୍ନ ସହିତ, ସପ୍ତମ ସହିତ ଏବଂ ପଞ୍ଚମ ସହିତ, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ପୁତ୍ର ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଇଥାଏ। ଏହି ପ୍ରକାର ପରିସ୍ଥିତି ଯଦି ଆସୁଛି, ଜାତକକୁ ବିଭିନ୍ନ ପ୍ରକାର ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଇଥାଏ। ଯଦି ମଙ୍ଗଳର ଦୃଷ୍ଟି ପଞ୍ଚମ ଉପରେ ଥାଏ, ପଞ୍ଚମ ଆମର ହେଉଛି ସନ୍ତାନ ପ୍ରାପ୍ତିର ଗୃହ, ଯଦି ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଗୃହ ଉପରେ ପଡ଼ିଲା, ତେବେ ସନ୍ତାନ ହାନି ଯୋଗ ଏବଂ ଅପରେସନ୍ ଦ୍ୱାରା ସନ୍ତାନ ପ୍ରାପ୍ତି ଏବଂ ଯେମିତି ମେଚର ହେଇନଥିବ ସେଇଭଳିଆ ସମସ୍ୟା, ସେଇଭଳିଆ ସନ୍ତାନ ଜାତ ହେବ, ମିସକ୍ୟାରେଜ ହେଇଯିବ ବା ଗର୍ଭପାତ ହେବ, ଏଇ ପ୍ରକାର ସମସ୍ୟା ଦେଖେଇଥାଏ ଯଦି ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଘର ଉପରେ ବା ସନ୍ତାନ ଘର ଉପରେ ରହୁଛି। ଇଏ ବି ଗୋଟେ ହେଉଛି ବିଷୟ ବା ପଏଣ୍ଟ ଯେ ସନ୍ତାନ ବାଧା ବା କଷ୍ଟର ପାଇଁ ଯେଉଁ କଷ୍ଟ ପ୍ରାପ୍ତି ହେଇଥାଏ ସନ୍ତାନ ପ୍ରାପ୍ତିରେ। ତେବେ ଆସନ୍ତୁ ଆଉ ଗୋଟିଏ ଦେଖିବା, ଯଦି ପଞ୍ଚମ ଭାବର ସମ୍ବନ୍ଧ ଯେତେବେଳେ କେତୁ ବା ମଙ୍ଗଳ ସହିତ ରହିଯାଏ, ପଞ୍ଚମ ଘରର ସ୍ୱାମୀର ସମ୍ବନ୍ଧ ଯେତେବେଳେ ମଙ୍ଗଳ ଏବଂ କେତୁଙ୍କ ସହିତ ରହିଯାଏ, ସେତେବେଳେ ଜାତକକୁ ସନ୍ତାନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଥାଏ, ଯେମିତିକି ସନ୍ତାନ ପ୍ରାପ୍ତି ନ ହେବା, ସନ୍ତାନ ଗର୍ଭସ୍ଥ ଗର୍ଭ ରହିବା କିନ୍ତୁ ଗର୍ଭ ମିସକ୍ୟାରେଜ ହେଇଯିବା ବା ଗର୍ଭପାତ ହେଇଯିବା ଏବଂ ମୃତ ସନ୍ତାନ ଜାତ ହେବା ଏବଂ ସନ୍ତାନ ଜନ୍ମ ହେଇ ମୃତ୍ୟୁ ମୁଖରେ ପଡ଼ିବା, ଏହି ପ୍ରକାର ସମସ୍ୟା ବିଶେଷ କରି ଦେଖାଇ ଦେଇଥାଏ। ଏହା ଥିଲା ଜାତକ ଚକ୍ରରେ କିଛି ପଏଣ୍ଟ ଯାହାକି ଜାତକକୁ ସନ୍ତାନରେ ବାଧା ସୃଷ୍ଟି ହେଇଥାଏ। ସନ୍ତାନ ଗୋଟେ ପୁରୁଷ ଏବଂ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ସନ୍ତାନର ଭୂମିକା ବହୁତ ଅଧିକ। ବିବାହ ପରେ ସମସ୍ତଙ୍କର ଇଚ୍ଛା ନିଜର ସନ୍ତାନଟିଏ ହେବ, ନିଜର ବଂଶ ବିସ୍ତାର କରିବେ, ନିଜର ବଂଶ ସୁସନ୍ତାନ ପ୍ରାପ୍ତି ଦ୍ୱାରା ତାଙ୍କର ବଂଶ ରକ୍ଷା ହେବ ଏବଂ ସେଇ ଆଶା ଆକାଂକ୍ଷା ସମସ୍ତଙ୍କର ପୂର୍ଣ୍ଣ ହେଇନଥାଏ। ଏହି ପ୍ରକାର ସମସ୍ୟା ଜାତକରେ ଦେଖା ଦେଉଥିଲେ ଏହା ଆପଣ କିଛିକାଂଶରେ ସମସ୍ୟା ସମାଧାନ ମନ୍ତ୍ର ଜପ ତର୍ପଣ ଇତ୍ୟାଦି ଦ୍ୱାରା ହେଇଥାଏ, କିଛି ଚିକିତ୍ସା ଦ୍ୱାରା ସମାଧାନ ହେଇଥାଏ, ଆଉ କିଛି ସମସ୍ୟା ହେବାକୁ ବହୁତ ସମୟ ଲାଗିଥାଏ, ଅନେକ ବର୍ଷ ଲାଗିଯାଇଥାଏ ମାତୃତ୍ୱ ପ୍ରାପ୍ତି କରିବା ପାଇଁ, ପିତୃତ୍ୱ ପ୍ରାପ୍ତି କରିବା ପାଇଁ ବର୍ଷ ବର୍ଷ ପରେ ସମସ୍ୟା ସମାଧାନ ହେଇଥାଏ। ଆସନ୍ତୁ ତେବେ ଜାଣିବା ସେଇ ସମସ୍ୟା ଗୁଡ଼ିକୁ ତାର ସମାଧାନ କେମିତି ହେଇଥାଏ। ପ୍ରଥମେ ଆପଣ ନିଶ୍ଚିତ ଆପଣ ପଞ୍ଚମ ଘରର ସ୍ୱାମୀ, ତାଙ୍କୁ ଆପଣ ତାର ଶାନ୍ତି ପ୍ରତିକାର କରନ୍ତୁ, କରିପାରିବେ। ଯଦି ସେ ନିଚସ୍ଥ ହେଇଛନ୍ତି, ଶତ୍ରୁଦୁଷ୍ଟ ହେଇଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଗୃହସ୍ଥ ହେଇଛନ୍ତି, ତାଙ୍କୁ ଆପଣ ତାଙ୍କର ପ୍ରତିକାର ଆପଣ ନବଗ୍ରହଙ୍କର ଇଷ୍ଟ ଦେବୀ ଏବଂ ଇଷ୍ଟ ଦେବଙ୍କୁ ନେଇକରି ଯିଏ ଯାହାର ଇଷ୍ଟ ଦେବ ଦେବୀ ହେଇଥିବେ ରାଶି ଅନୁସାରେ ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ପଚାରିଲେ ସେ ଆପଣଙ୍କୁ ଜଣେଇବେ। ତାଙ୍କର ଶାନ୍ତି ପୂଜା ଯଦି କରାଇବେ ନିଶ୍ଚିତ ସନ୍ତାନରେ ଶୁଭଫଳ ପ୍ରାପ୍ତି ହେଇଥାଏ। ଏବଂ ଆଉ ଗୋଟେ ବ୍ରତ ଧାରଣ, ଆପଣ ଯଦି କାର୍ତ୍ତିକେଶ୍ୱରଙ୍କ ବ୍ରତ ଧାରଣ କରୁଛନ୍ତି, ଯେଉଁଟା ମାର୍ଗଶିର ସଂକ୍ରାନ୍ତିରେ ପଡ଼େ କାର୍ତ୍ତିକେଶ୍ୱର ପୂଜା। ସେ କାର୍ତ୍ତିକେଶ୍ୱର ବ୍ରତ ଯଦି ଉପବାସ ଧାରଣ କରୁଛନ୍ତି ଆପଣ, ଅନେକାଂଶରେ ସମସ୍ୟା ସମାଧାନ ହୋଇଥାଏ। ଏବଂ ଆଉ ଗୋଟେ ହେଉଛି ଜନ୍ମାଷ୍ଟମୀ ବ୍ରତ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ ଯେଉଁ ବ୍ରତ ଆପଣ ଯଦି ଧାରଣ କରୁଛନ୍ତି, ସନ୍ତାନ ପ୍ରାପ୍ତି, ସୁସନ୍ତାନ ପ୍ରାପ୍ତି ପାଇଁ କରୁଛନ୍ତି, ବ୍ରତ ରୂପରେ ଗ୍ରହଣ କରୁଛନ୍ତି, ନିଶ୍ଚୟ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଗୋଟେ ହେଉଛି ମନ୍ତ୍ର ଜପ। ଆପଣ କାର୍ତ୍ତିକେଶ୍ୱରଙ୍କ ଜପ, ମନ୍ତ୍ର ଜପ କରିପାରିବେ ଏବଂ ବାଳ ଗୋପାଳଙ୍କର ମନ୍ତ୍ର ଜପ କରିପାରିବେ। ତେବେ ଆସନ୍ତୁ, ସେଇ କାର୍ତ୍ତିକେଶ୍ୱରଙ୍କର ମନ୍ତ୍ର ମୁଁ କହୁଛି, ଆପଣ ଶ୍ରବଣ କରନ୍ତୁ, ଆପଣ ଲେଖିକି ମଧ୍ୟ ରଖିପାରିବେ। ଯଦକ୍ରନ୍ଦ ପ୍ରଥମಂ ଜାୟମାନ ଉଦ୍ୟତ୍ ସମୁଦ୍ରାଦୁତ ବା ପୁରୀସା ଶୟନ ସପକ୍ଷା ହିରଣସ୍ୟ ବାହୁ ସ୍ତୁତ୍ୟଂ ମହି ଜାତତେ ଅର୍ବନ୍। ଏ ଗଲା ମନ୍ତ୍ର। ଏବଂ ତାଙ୍କର ଗାୟତ୍ରୀ ହେଉଛି ଷଡ଼ାନନାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନସ୍କନ୍ଦ ପ୍ରଚୋଦୟାତ। ପ୍ରତ୍ୟେକ ଦିନ ଆପଣ ଯଦି ମନ୍ତ୍ର ଏବଂ ଗାୟତ୍ରୀ 27 ଥର ଜପ କରୁଛନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କାର୍ତ୍ତିକେୟଂ ମହାଭାଗଂ ମୟୂରବରବାହନಂ ତପ୍ତକଞ୍ଚନ ବର୍ଣ୍ଣାଭଂ ଶକ୍ତିହସ୍ତଂ ବରପ୍ରଦಂ ଦ୍ୱିଭୁଜ ଶତ୍ରୁହନ୍ତାରಂ ନାନା ଅଳଙ୍କାର ଭୂଷିତಂ କାର୍ତ୍ତିକେୟଂ ପୁତ୍ରଦାୟକಂ। ଏଇ ଧ୍ୟାନ କରି ପ୍ରାର୍ଥନା କରିବେ ପ୍ରତ୍ୟେକ ଦିନ ଯଦି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଜାତକ ଚକ୍ରରେ ଦୋଷ ଖଣ୍ଡନ ହେବ। ଦ୍ୱିତୀୟ ମନ୍ତ୍ର ହେଉଛି ବାଳ ଗୋପାଳଙ୍କର ମନ୍ତ୍ର। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାଗତଃ। ଏହି ମନ୍ତ୍ରକୁ ଯଦି 27 ଥର ଜପ କରୁଛନ୍ତି ପ୍ରତ୍ୟେକ ଦିନ, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ତାଙ୍କର ଗାୟତ୍ରୀ ହେଉଛି ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବାଳକୃଷ୍ଣ ପ୍ରଚୋଦୟାତ। ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବାଳକୃଷ୍ଣ ପ୍ରଚୋଦୟାତ। ଏ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ 27 ଥର ଜପ କରିବେ, ନିଶ୍ଚିତ ଆପଣଙ୍କର ସନ୍ତାନ ସମ୍ବନ୍ଧୀୟ ଦୋଷ କଷ୍ଟ ଦୂର ହେବ ଏବଂ ଆପଣଙ୍କର ସୁସନ୍ତାନ ପ୍ରାପ୍ତି ଯୋଗ ସୃଷ୍ଟି ହେବ। ଏହା ଥିଲା ପଞ୍ଚମ ସମ୍ବନ୍ଧୀୟ କିଞ୍ଚିତ ଆଲୋଚନା। ଆର ଅନେକ ଦିଗ ଆହୁରି ଅଛି ମଧ୍ୟ। ଯଦି ଏତିକି ଅନେକ ଲୋକଙ୍କର ଏ ସମସ୍ୟା ଜାତକ ଚକ୍ର ନଥାଏ, କିନ୍ତୁ ଦୋଷ କିନ୍ତୁ ଲାଗିକି ରହିଥାଏ, ତାକୁ ଆହୁରି ଅଧିକ ବିଚାର କରିବା ପାଇଁ ପଡ଼େ। ପୁରା ପୁଙ୍ଖାନୁପୁଙ୍ଖ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ବିଚାର କଲେ ଆହୁରି ସ୍ପଷ୍ଟ ଉତ୍ତର ଆମେ ପ୍ରାପ୍ତ କରିପାରିବା। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।